ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସିକ୍ଯୁରିଟି ଗାର୍ଡଙ୍କ ଧାରଣା। ସମାନ କାମକୁ ସମାନ ଦରମା ଓ ସଠିକ୍ ସମୟରେ ଦରମା ଦେବା ଦାବିରେ ଦେଇଛନ୍ତି ଧାରଣା। ଆଜି ସକାଳୁ ଡ୍ୟୁଟି ଛାଡ଼ି ପ୍ରଶାସନିକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଖରା, ବର୍ଷା ଓ ଶୀତକୁ ଖାତିର ନ କରି ତିନୋଟି ସିଫ୍ଟରେ 240 ଜଣ ସିକ୍ଯୁରିଟି ଗାର୍ଡ ଡ୍ୟୁଟି କରୁଛନ୍ତି। ଏନେଇ ଆଉଟସୋର୍ସିଂ ସଂସ୍ଥାକୁ ବାରମ୍ବାର ଅବଗତ କଲା ପରେ ମଧ୍ୟ ସମାଧାନ ହେଉନାହିଁ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ସମାନ କାମକୁ ସମାନ ଦରମା, ସଠିକ୍ ସମୟରେ ଦରମା, ଏ ଦାବି ନେଇ ଆଜି ସକାଳୁ ସକାଳୁ ରାଜଧାନୀର ଯେଉଁ ମୁଖ୍ୟ ଚିକିତ୍ସାଳୟ ରହିଛି କ୍ୟାପିଟାଲ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ଼ମାନେ ବର୍ତ୍ତମାନ ଧାରଣାକୁ ଓହ୍ଲାଇଛନ୍ତି। ସେମାନେ ସିଧାସଳଖ ଯାହାକି ଯେଉଁ ରହିଛି ପ୍ରଶାସନିକ ଯେଉଁ ଶାଖା ରହିଛି, ସେ ବିଲ୍ଡିଂ ଆଗରେ ସେମାନେ ବର୍ତ୍ତମାନ ନୀରବ ପ୍ରତିବାଦ କରୁଛନ୍ତି। କଥା ହେବା। ଆଜ୍ଞା, କାହିଁକି ଏ ଯେଉଁ ଆଜି ଆପଣମାନେ ଡ୍ୟୁଟି ଛାଡ଼ି ଆଜି ଏଠି ଛିଡ଼ା ହେଇଛନ୍ତି?
ମେନ୍ କଥା ହେଉଛି, ପ୍ରଥମେ ଆମେ ଆଜି ପର୍ଯ୍ୟନ୍ତ ଦରମା ଆମେ ଠିକ୍ସେ ପାଉନୁ। ଆମକୁ ପ୍ରଥମେ ଯେତେବେଳେ ନେଇଥିଲେ ଏଜେନ୍ସି ବାଲା, ସେମାନେ ଆମକୁ 30ଟାକୁ 30ଟା ଡ୍ୟୁଟି ଦେଉଥିଲେ। ଏବେ ସେ ନେବା 2 ମାସ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। 2 ମାସ ପରଠାରୁ ଆମକୁ 26ଟା ଡ୍ୟୁଟି ଦିଆଯାଉଛି। କିନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷ ଯେତିକି ସମସ୍ତେ ଅଛନ୍ତି, ୟା ଦେହରେ ସମସ୍ତେ ବି ଭାଗିଦାର ଅଛନ୍ତି, କିନ୍ତୁ ଆମକୁ 26ଟା ଡ୍ୟୁଟିରୁ ଅଧିକା ପଇସା ଦେଉନାହାନ୍ତି। ଆମେ 26ଟା ଡ୍ୟୁଟିରେ କରିକି ପଇସା ଆମେ ତୁଲେଇ ପାରୁନୁ।
ତ ଯେତେବେଳେ ଏ ଅଭିଯୋଗ ନେଇ କଥା ହେଲେ, ଆପଣଙ୍କର ଏଜେନ୍ସି କ'ଣ କହିଲା?
ଏଜେନ୍ସି କହିଲା, ହଁ ଦେଖିବା, ବୁଝିବା। କିନ୍ତୁ ଆମେ ଲେବର କୋର୍ଟରେ ମାନେ ଇଏ କରିଥିଲୁ, ସେଠି ବି 30ଟା ଡ୍ୟୁଟି ପାଇଁ ସାମିଲ କରିଥିଲେ, କିନ୍ତୁ ଏମାନେ ସେତିକି ବି ବନ୍ଦ କରେଇଦେଲେ।
କ'ଣ କହିବେ ଆଜ୍ଞା, ଶୀତ, ବର୍ଷା, ଖରା, କାକର ସବୁବେଳେ 24 ଘଣ୍ଟା ଆପଣମାନେ ଡ୍ୟୁଟି କରନ୍ତି, କିନ୍ତୁ ଆପଣଙ୍କ ଏଇଟା କଥା କିଏ ବୁଝୁନି? ଏଜେନ୍ସି ବୁଝୁଛି ନା ହସ୍ପିଟାଲ କର୍ତ୍ତୃପକ୍ଷ ବୁଝୁଛନ୍ତି?
କେହି ବି ବୁଝିବାକୁ ଆସୁନାହାନ୍ତି ଆମ ପାଖକୁ। ଆମେ ସଦାବେଳେ ଏଇ ମାସ ପୁରିଲେ ଏଇ ପ୍ରୋବ୍ଲେମ୍, ଦରମା ପାଇବା ପ୍ରୋବ୍ଲେମ୍। ଏଇ ମାସ ପୁରିଲେ ସବୁ ମାସରେ ଏଇ ପ୍ରୋବ୍ଲେମ୍ ହେଉଛି ଦରମା ପାଇବା ପାଇଁ।
କେତେ କଷ୍ଟ ହେଉଛି ମ୍ୟାଡ଼ାମ୍, ଆପଣ ଦିନ ରାତି ଏକ କରି ଡ୍ୟୁଟି କରୁଛନ୍ତି, କିନ୍ତୁ ଆପଣଙ୍କୁ ଠିକ୍
ପ୍ରତି ଦିନ ଆମେ ଡ୍ୟୁଟି କରୁଛୁ ଆସିକିରି ହେଇଗଲାଣି। ମୁଁ ତ ଆସିକିରି 2009 ଠାରୁ ମୁଁ କାମ କରି ଆସିଛି। ଆମର ଠିକ୍ ଠାକ୍ ପେମେଣ୍ଟ ବି ହେଉଥିଲା। ଅବିକା ଏବେ ତ ପେମେଣ୍ଟ ହେଉନି ଠିକ୍ରେ, ତ ବହୁତ ଡିଲେ କରୁଛନ୍ତି। ତ 10ରୁ 15 ଭିତରେ ଏମିତି ବି କରିଦେଉଛନ୍ତି। ତ ଆମେ 30ଟା ଡ୍ୟୁଟି କରିବାକୁ ଆମେ ଚାହୁଁଥିଲୁ, ସେତିକି ବି ବନ୍ଦ କରିଦେଲେ।
ପରିବାର ଚଳାଇବା କେତେ କଷ୍ଟ ହେଉଛି? ପରିବାର ଚଳାଇବା କେତେ କଷ୍ଟ ହେଉଛି?
ପରିବାର ଚଳିବା ତ ବହୁତ କଷ୍ଟ ହେଉଛି। କାହିଁ ପରିବାର ଚଳିବା ତ ବହୁତ କଷ୍ଟ ହେଉଛି, କାହିଁକିନା ଇଏ ଦରମା ହିଁ ଠିକ୍ରେ ଦେଉନାହାନ୍ତି। ଏମିତି ଆମେ ଆନ୍ଦୋଳନ କ'ଣ ପାଇଁ ବସନ୍ତୁ? ଆମକୁ କ'ଣ ଖୁସି ଲାଗୁଛି ପ୍ରତି ମାସରେ ଏମିତି ଆନ୍ଦୋଳନରେ ବସିବାକୁ? ଏବେ ରିସେଣ୍ଟଲି 2 ମାସ ତଳେ ଏମିତି ହେଇଥିଲା ଯେ ଆମେ ବସିଥିଲୁ ଆନ୍ଦୋଳନରେ। ଆମକୁ ଗୋଟେ କଥା ଦେଲେ, 7ରୁ 10 ଭିତରେ ଦେବେ, କିନ୍ତୁ 7ରୁ 10 ହେଇକି 11 ହେଲେ ଏଯାଏଁ ଦେଉନାହାନ୍ତି ଆମକୁ।
କହିବା ପାଇଁ ଚାହିଁବେ, ଏ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କ'ଣ ମାନେ କେମିତି ଏହାର କିଛି ସମାଧାନ ଅଛି ନା ନାହିଁ? ଆପଣମାନେ ଏମିତି ପ୍ରତି ମାସରେ ଦରମା ପାଇବା ପୂର୍ବରୁ ଧାରଣାରେ ବସିବେ?
ମାନେ ମୋର କହିବା କଥା ହେଉଛି କ'ଣ କି, ଇଏ ପ୍ରତି ମାସରେ ଏଇଭଳିଆ ଗୋଟେ ସିଷ୍ଟମ୍ କରିଛନ୍ତି, ହେଲା କି? ତେଣୁ ଇଏ ଯେଉଁ ଆଉଟସୋର୍ସିଂ ସଂସ୍ଥା ଯେଉଁ ନେଇଛି, କ୍ୱେଷ୍ଟ ନେଇଛି, ତ ସିଏ ଦେଇଛି କାହାକୁ? ଟେରିୟରକୁ, ବୁଝିପାରିଲେ ତ? ତେଣୁ ଆର ଆମେ ବାପା ମା କିଏ ବି ଜାଣିପାରୁନୁ ଏପର୍ଯ୍ୟନ୍ତ। ନା ଟେରିୟର କିଏ ଏଠିକି ଆସୁଛନ୍ତି, ନା ଆମ ଦୁଃଖ ବୁଝିବାକୁ କିଏ ଏଠି ଅଛନ୍ତି। ବାରମ୍ବାର ଆମେ ଲେବର ୟୁନିୟନରେ ବି ଆମେ ଗୋଟେ କେସ୍ କରିଥିଲୁ। ତ ଲେବର ୟୁନିୟନରେ ଆମର ବାରମ୍ବାର ମାନେ 3 ମାସେ ଆମେ ପୁରା ଦୌଡ଼ିଲୁଣୁ, 8ଟା 9ଟା ଡେଟ୍ ଗଲା, ତଥାପି କିଛି ଫାଇନାଲ୍ ହେଇପାରିଲାନି। ହେଇପାରିଲାନି କ'ଣ? ଲେବର ୟୁନିୟନ ବାଲା କହିଲେ ନାଇଁ, ତାଙ୍କୁ ଦିଆଯାଉ, କାରଣ ଯେହେତୁ ସେମାନେ ସୁରକ୍ଷା କର୍ମୀରେ ଅଛନ୍ତି, ହସ୍ପିଟାଲ ପାଇଁକା ମେନ୍ ମାନେ ମେନ୍ ଲିଡ଼ିଂ ହେଉଛି ଆମମାନଙ୍କର, ବୁଝିପାରିଲେ ତ? ତେଣୁ କଥାଟି ହେଉଛି କ'ଣ ନା କେହି ଶୁଣୁନାହାନ୍ତି। ଆଉ ସିଏ 26ଟା ଡ୍ୟୁଟି ବି ମାନେ କ'ଣ କଲେ, ଆମକୁ ଯେଉଁ ଦରମାଟା ସେ ପ୍ରତି ମାସ 11 ତାରିଖ, 12 ତାରିଖ, 13 ତାରିଖ, କିନ୍ତୁ ଆଜିକି ନୁହଁ, ଦୁଇ ଥର ଷ୍ଟ୍ରାଇକ୍ ହେଇସାରିଲାଣି, କିନ୍ତୁ କେହି ଶୁଣୁନାହାନ୍ତି। ତେଣୁ ଆମେ ଜଣେଇବୁ କାହାକୁ? ଏ ଦୁଃଖଟା କହିବୁ କାହାକୁ?
ଆପଣଙ୍କର ଦାବି କ'ଣ ମାନେ ସଠିକ୍ ଭାବରେ?
ଆମର ଯେତେବେଳେ ଫାଷ୍ଟ ଦାବି ହେଲା, ସେ ଆମର କୌଣସି କଥା ଶୁଣିଲେନି। ଆମେ ସେଥିପାଇଁ ଲେବର କୋର୍ଟ ବି କରିଥିଲୁ। ଦାବି ଆମର ସମାନ କାମକୁ ସମାନ ଦରମା, ନାହିଁ ତ 26ଟାର ଡ୍ୟୁଟି ଯଦି ଦେଉଛନ୍ତି, 4ଟାର ପଇସା ଦିଅନ୍ତୁ, ଆଉ 5ରୁ 7 ଭିତରେ ଦରମା ଦିଅନ୍ତୁ। ଆମର ଯେଉଁ ଆସିଥିଲା, ଆମର ଏବେ ପଇସା କାୟାକଳ୍ପ ଟିମ୍ ଯେଉଁ ପୂର୍ବଥରକ ଆସିଥିଲା, ଆମର ଭାଗ 70 ଟଙ୍କା ଲେଖା ପଡ଼ିଛି।
ଆଜି ଆପଣମାନେ ଡ୍ୟୁଟି କରିବେ ନା କରିବେ ନାହିଁ?
ନାଇଁ, ଆମର ଯେଉଁ ଯାଏଁ ଦାବି ପୂରଣ ନ ହେଇଛି, ସେ ଯାଏଁ କୌଣସି ପିଲା ମନା କରିଛନ୍ତି ଡ୍ୟୁଟି କରିବେନି। ଆମେ ପିଲାଙ୍କୁ ବହୁତ ବୁଝେଇଛୁ ଡ୍ୟୁଟି ଯିବା ପାଇଁ ସୁପରଭାଇଜର ହିସାବରେ, କିନ୍ତୁ ସେମାନେ ମାନିଲେ ନାହିଁ। ସେ କହିଲେ, ଆପଣ 4ଟାର ପଇସା ଦେବେ କି ମାସକୁ ମାସ, ଆଉ 5ରୁ 7 ଭିତରେ ଦରମା ଦେବେ କି? ଯଦି ଦେବେ ଆମେ ଯିବୁ, ଆଉ ବୋନସ୍ ଇଏଲ୍ ସିଏଲ୍ ଆପଣ ଦେବେ କି? ଯଦି ଦେବେ ତାହେଲେ ଆମେ ଯିବୁ। ସେ ମୋତେ ବି ଏକଥା ବି କହିଛନ୍ତି।
ଓକେ, ନିହାତି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେମାନଙ୍କର ଗୋଟିଏ କଥା, ଯେଉଁଦିନ ଯେଉଁ ସମୟ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଆସେନି, ସମାନ କାମକୁ ସମାନ ଦରମା, ଏହା ସହିତ ସଠିକ୍ ସମୟରେ ଦରମା ନ ମିଳୁଛି, ଏହା ସହିତ ଯେଉଁ 30ଟା ଡ୍ୟୁଟି କଥା କହୁଛନ୍ତି, ସେଭଳି ଯଦି କୌଣସି ସମସ୍ୟାର ସମାଧାନ ଯଦି ନ ହୁଏ, ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଭଳି ଯାହାକି ପ୍ରତିବାଦ କରିବେ, କୌଣସି ଡ୍ୟୁଟି କରିବେ ନାହିଁ ବୋଲି ମଧ୍ୟ ଚେତାଇ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ସେଠୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।